ସେ କ'ଣ ବଡ଼ ଅଫିସର ମାନେ, ଚିଫ୍ ସେକ୍ରେଟାରୀ ଯେତେ ସେକ୍ରେଟାରୀ ଫେକ୍ରେଟାରୀ, ତାଙ୍କର ଗୋଟିଏ ଯୋଡ଼ିଏ ପିଲା। ତେଣୁ ସେ ସେଇଆକୁ ଆକଳନ କରି କହୁଛନ୍ତି। ଗାଁ ଗହଳିରେ ଆଦିବାସୀ ପରିବାର, ହରିଜନ ପରିବାର, ଆମ ଖଣ୍ଡାୟତ ଗରିବ ଲୋକଙ୍କ ପରିବାର, ଆମମାନଙ୍କର ସବୁ 7, 8, 9, 10 ପିଲା। କେଉଁଠି ପାଇଲାଣି? 4.5 କୋଟି ଲୋକ ଏଇନା ଓଡ଼ିଶାରେ। ସେ କହୁଛନ୍ତି ଅଫିସର ମାନେ ଲୋକ ଆମର ବଢ଼ୁନାହାନ୍ତି। ତାଙ୍କ ହିସାବ ରଙ୍ଗ। ସେ ହିସାବ ଠିକ୍ ଭାବେ ଆଣିକିରି ଷ୍ଟେଟମେଣ୍ଟ ଦିଅନ୍ତୁ, ଏଗୁଡ଼ା ଭୁଲ ତଥ୍ୟ ନ ଦିଅନ୍ତୁ। କେବଳ କେତେ ଗୁଡ଼ିଏ ଉଚ୍ଚ ଅଫିସର, ଉଚ୍ଚ ଶ୍ରେଣୀୟ ନେତା, ଉଚ୍ଚ ଶ୍ରେଣୀୟ ବ୍ୟବସାୟୀ ସେ କଣ୍ଟ୍ରୋଲ କରିଛନ୍ତି। ଗାଁ ଗହଳିରେ କେହି କଣ୍ଟ୍ରୋଲ ଭିତରେ ନାହାନ୍ତି। 8, 10, 5 ପିଲା ସମସ୍ତଙ୍କର। ତେଣୁକରି ଜନଗଣନା ଠିକ୍ ଭାବେ ଆଙ୍କର ହେଇନି। 4.5 କୋଟିରୁ ଅଧିକା ହେଲେଣି ଓଡ଼ିଶା ଲୋକ ସଂଖ୍ୟା, କିନ୍ତୁ ଅଫିସରମାନେ ଧରିକି ବସିଛନ୍ତି ସେଇ ଗୋଟେ ଯୋଡ଼େ। ଭୁଲ ତଥ୍ୟ ଦେଇଛନ୍ତି।